ସାମ୍ନାକୁ ଆସିଲା ପ୍ରଭୁ ଶ୍ରୀରାମଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଫଟୋ। ଦେଖାଗଲା କୃଷ୍ଣଶିଳାରେ ନିର୍ମିତ ପ୍ରଭୁ ଶ୍ରୀରାମଙ୍କ ବିଗ୍ରହ। ଜାନୁଆରୀ 22 ତାରିଖରେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଏହା ପୂର୍ବରୁ ସାମ୍ନାକୁ ଆସିଛି ରାମଲାଲାଙ୍କ ଭବ୍ୟ ଚିତ୍ର। ଏହି ଫଟୋ ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହରେ ବିରାଜମାନ ପୂର୍ବର ଫଟୋ। ଏହି ଚିତ୍ରରେ ପ୍ରଭୁ ରାମଙ୍କ ମୁଖରେ ସ୍ମିତ ହସ, ମଥାରେ ତିଲକ ଏବଂ ହାତରେ ଧନୁତୀର ଧରିଥିବା ଦେଖିବାକୁ ମିଳୁଛି। 51 ଇଞ୍ଚର ରାମଲାଲାଙ୍କ ଦିବ୍ୟ ମୂର୍ତ୍ତି ନିର୍ମାଣ କରିଛନ୍ତି ମହୀଶୂରର ଶିଳ୍ପୀ ଅରୁଣ ଯୋଗୀରାଜ। ଏହା ପୂର୍ବରୁ ରାମଲାଲାଙ୍କ ଆଖିକୁ କପଡ଼ାରେ ଆବୃତ କରାଯାଇଥିବା ଫଟୋ ସାମ୍ନାକୁ ଆସିଥିଲା। 2 ଦିନ ପରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଆରମ୍ଭ ହୋଇସାରିଛି ରୀତିନୀତି। ଗତକାଲିଠାରୁ ଆଚାର୍ଯ୍ୟ ବରଣ ନୀତି ସମ୍ପନ୍ନ ହୋଇଛି। ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଅଯୋଧ୍ୟା ଉତ୍ସବ ମୁଖର ହୋଇପଡ଼ିଛି। ଭବ୍ୟ ମନ୍ଦିରକୁ ସୁସଜ୍ଜିତ କରାଯାଉଛି। ପ୍ରସ୍ତୁତିର ତଦାରଖ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ କଡ଼ା ସୁରକ୍ଷା ବଳୟରେ ରହିଛି ଅଯୋଧ୍ୟା।
राम जन्मभूमि पर प्रभु श्री रामलला के प्राण प्रतिष्ठा समारोह आदरणीय प्रधानमंत्री जी के कर कमलों से 22 जनवरी को संपन्न होना है। स्वाभाविक रूप से संपूर्ण अयोध्या धाम और पूरे उत्तर प्रदेश और देश में उत्साह का माहौल है। अयोध्या में समारोह की दृष्टि से बाहर क्या व्यवस्थाएं हुई हैं, प्रशासन की इस व्यवस्था की समीक्षा करने के लिए आज पुनः मैं एक बार यहां पर आया हूं। स्थानीय स्तर पर प्रशासन ने और प्रदेश सरकार के मंत्रियों ने पहले से ही यहां पर सारी व्यवस्थाओं को, चाहे वह यहां के लोकल स्तर पर ट्रस्ट के साथ समन्वय का हो, यहां के सुविधाओं का हो, ट्रैफिक का है, सुरक्षा का है और अन्य सभी प्रकार की व्यवस्था को बेहतर तालमेल से आगे बढ़ा करके 22 जनवरी के इस ऐतिहासिक पल के कार्यक्रम को पूरी भव्यता के साथ, पूरी दिव्यता के साथ, सुरक्षित और सुव्यवस्थित तरीके से संपन्न करने के लिए अपनी तैयारियां लगभग पूरी कर ली हैं।
ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଆଶୁତୋଷ, ରାମଲାଲାଙ୍କର ଦିବ୍ୟ ମୂର୍ତ୍ତିକୁ ଯେ କେହି ବି ଦେଖୁଥିବ ଥରେ ଅଯୋଧ୍ୟା ଯାଇକି ଦର୍ଶନ କରିକି ଆସିବାକୁ ଇଚ୍ଛା କରୁଥିବ। ଆଉ କେବଳ ହାତରେ ଗୋଟିଏ ଦୁଇ ଦିନ ରହିଲା ସେଇ ଭବ୍ୟ ମୁହୂର୍ତ୍ତ, ଭବ୍ୟ ଉତ୍ସବ ପାଇଁ କେମିତି କ'ଣ ପ୍ରସ୍ତୁତି, ଆଉ କ'ଣ ନୂଆ କଥା ଆମ ଦର୍ଶକଙ୍କ ଆଗରେ ଆପଣ ରଖିବେ?
ଗୋଟିଏ ଦିନ ଦୁଇ ଦେଖନ୍ତୁ, ଯେଉଁଭଳି ଭାବରେ ଅଯୋଧ୍ୟା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଯେଉଁ ସଜବାଜ ହେଇଛି, ସେଥିରେ ଯେଉଁ ଦିନ 22 ତାରିଖ ଦିନ ଯେତେବେଳେ ପ୍ରଧାନମନ୍ତ୍ରୀ ଯଜମାନ ରହି ପ୍ରାଣ ପ୍ରତିଷ୍ଠା ହେବ, ସେଇ ଉତ୍ସବ ପାଇଁ ସମସ୍ତେ ଆଜି ନିଶ୍ଚିତ ଭାବରେ ବ୍ୟାକୁଳ ହୋଇ ଅପେକ୍ଷା କରି ରହିଛନ୍ତି ସେଇ ଦିନ ପାଇଁ। ଆଜି ଯେଉଁଭଳି ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଯେଉଁ 52 ଇଞ୍ଚର 51 52 ଇଞ୍ଚର ଯେଉଁ ମୂର୍ତ୍ତି, 51 ଇଞ୍ଚର ଯେଉଁ ମୂର୍ତ୍ତି ଆଜି କୃଷ୍ଣଶିଳାରେ ନିର୍ମିତ ହୋଇ ଯାହା ଅନାବରଣ କରାଯାଇଛି, ସେଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଜି ଅଭିଭୂତ କରିଛି। ଏବଂ ଯଦି ଆମେ ଅଯୋଧ୍ୟା କଥା ଦେଖିବା, ଯେମିତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ନିଜେ ଆସିଥିଲେ ଲାଷ୍ଟ ମିନିଟ୍ ପ୍ରିପାରେସନ୍ ପାଇଁ ସବୁ ଦେଖିବାକୁ, ଯେଉଁଭଳି ଭାବରେ ସେ କହୁଥିଲେ, ଚାହେ ଯେଉଁ ଭିଆଇପି ମାନେ ଆସିବେ, ଯେମିତି ମହର୍ଷି ବାଲ୍ମୀକି ଏୟାରପୋର୍ଟ ସେଠି ପୁରା ନିର୍ମିତ ହୋଇ ରହିଛି ଏବଂ ରେଲୱେ ଷ୍ଟେସନର ନବୀକରଣ କରାଯାଇଛି, ତାର ଏକ୍ସପାନସନ୍ କରାଯାଇଛି ଏବଂ ରାସ୍ତା ଅଯୋଧ୍ୟାକୁ ଲାଗିଥିବା ସମସ୍ତ ପ୍ରକାରର ରାସ୍ତାକୁ ଫୋର୍ ଲେନର କରାଯାଇଛି। ଏବଂ ରେଲୱେ କଥା ଯଦି ଆମେ କହିବା, ସେ ବନ୍ଦେ ଭାରତ ହଉ, ଅଧିକାଂଶ ଟ୍ରେନ୍ ସବୁ ବର୍ତ୍ତମାନ ଅଯୋଧ୍ୟାମୁଖୀ।
ଆଶୁତୋଷ, ଏକଥାକୁ ସମସ୍ତେ ମାନିବେ ଯେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଏବେ ଅଯୋଧ୍ୟା ଗୋଟେ ନୂଆ ରୂପ ପାଇଛି। ଆମେ ଟେଲିଭିଜନ ସ୍କ୍ରିନରେ, ସୋସିଆଲ ମିଡିଆରେ ଏଭଳି ଅନେକ ଚିତ୍ର ଦେଖୁଛେ, ଯାହା ଏମିତି ଲାଗୁଛି ଯେମିତି ଥରେ ଯାଇ ଅଯୋଧ୍ୟା ଯାଇକି ବୁଲିକି ଆସିବାକୁ ଇଚ୍ଛା ହେଉଥିବ। ଏବଂ ଏଇ ଚିତ୍ରମାନେ ଆହୁରି ଅଭିଭୂତ କରୁଛି ଆମ ମନ ଭିତରକୁ କାରଣ ଆମେ ବାହାରେ ଅଛେ, କିନ୍ତୁ ଅଯୋଧ୍ୟାର ଏଇ ଚିତ୍ର ଆମକୁ ଏତେ ମନଲୋଭା କରିଦେଉଛି। ଏବଂ ଏକଥା ସ୍ପଷ୍ଟ, 22 ତାରିଖ ଗୋଟେ ଐତିହାସିକ ମୁହୂର୍ତ୍ତ ହେବା ପାଇଁ ଯାଉଛି, ଯାହାକୁ ସାରା ବିଶ୍ୱ, ସାରା ଭାରତବାସୀ ଅପେକ୍ଷା କରି ରହିଛନ୍ତି।
ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଦେଖିପାରୁଥିବେ ଏଇଭଳି ଭାବରେ ପ୍ରଭୁ ଶ୍ରୀରାମଙ୍କର ଫଟୋଚିତ୍ର ରହି ନିଶ୍ଚିତ ଭାବରେ ମଥୁରା, ସରି, ଦିଲ୍ଲୀ ଠାରୁ ଆରମ୍ଭ କରି ଅଯୋଧ୍ୟା ପର୍ଯ୍ୟନ୍ତ, କାଶ୍ମୀରଠୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ପ୍ରତିଟି ଜାଗା, ପ୍ରତିଟି ଭାରତବର୍ଷରେ ଆଜି ପ୍ରଭୁ ଶ୍ରୀରାମଙ୍କୁ welcome କରିବା ପାଇଁ ଯେଉଁଭଳି ଭାବରେ ତାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଅପେକ୍ଷା କରି ରହିଛନ୍ତି ସମଗ୍ର ଭାରତବର୍ଷର ଭାରତବାସୀ ଏବଂ ବିଶ୍ୱବାସୀ। ଏଇଭଳି ଭାବରେ ଦେଖିବାକୁ ଗଲେ ଅଯୋଧ୍ୟାର ସରୟୁ ନଦୀ କୂଳରେ ଯେଉଁଭଳି ଭାବରେ ଭବ୍ୟ ମନ୍ଦିର ନିର୍ମାଣ ସରିଛି ଏବଂ ସେଠାରେ ଯେଉଁ କୃଷ୍ଣଶିଳାରେ ନିର୍ମିତ 5 ବର୍ଷର ଯେତେବେଳେ ବାଳକ ଥିଲେ ପ୍ରଭୁ ଶ୍ରୀରାମ, ସେତେବେଳର ଯେଉଁ ପ୍ରତିମୂର୍ତ୍ତି ଆପଣ ଆଜି ଯାହା ଦେଖୁଛନ୍ତି, ସେଟା ନିଶ୍ଚିତ ଭାବରେ
ଆଶୁତୋଷ, ଆପଣ ମୋର ଜାଣିବା ଭିତରେ ଏଭଳି ଭାରତରେ କମ୍ ମନ୍ଦିର ଥିବ ଯାହାକୁ ନେଇକି ବା ଯାହାର ପ୍ରାଣ ପ୍ରତିଷ୍ଠାକୁ ନେଇକି ଏତେ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଥିବ, ଯାହା ଆମେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇକି ଦେଖୁଛେ ସାରା ଦେଶରେ।
ଦେଖନ୍ତୁ, ଭଗବାନ ଶ୍ରୀରାମ ହେଲେ ପ୍ରତୀକ, ଭଗବାନ ଶ୍ରୀରାମ ହେଲେ ପୁରୁଷ ଉତ୍ତମ ଏବଂ ତାଙ୍କ ପାଇଁ ଯେଉଁଭଳି ଭାବରେ 500 ବର୍ଷର ଲଢ଼ାଇ ଏ ଦେଶ ଲଢ଼ିଛି, ଯେଉଁଭଳି ଭାବରେ ଆପଣ ଦେଖିଥିବେ ସେ ଜାଗାରେ ମସଜିଦ୍ ଥିଲା, ସେଟା ଇଏ କରି କୋର୍ଟକୁ କେସ୍ ଗଲା ଏବଂ ପ୍ରତିଟି ଭକ୍ତ, ପ୍ରତିଟି ଦେଶବାସୀ ଆଜି ଅପେକ୍ଷା କରିଛି ପ୍ରଭୁ ଶ୍ରୀରାମଙ୍କର ଆଗମନ। କିନ୍ତୁ ଯେମିତି ଆପଣ କହିଲେ ପ୍ରବୀଣ, ମୁଁ କୌଣସି ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ମୋର ରିପୋର୍ଟିଂ ଜୀବନ କାଳରେ ମୁଁ ଦେଖିନି। ଏଇଟା ମୋ ପାଇଁ ପ୍ରଥମ ଏବଂ ଗୋଟେ ଅପୂର୍ବ ଅନୁଭୂତି। ନିଶ୍ଚିତ ଭାବରେ ସରୟୁ ନଦୀ କୂଳରେ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ, ତାଙ୍କର ସେଇ ଯେଉଁ ମୂର୍ତ୍ତି ଦେଖି ଜୀବନ୍ତ ମୂର୍ତ୍ତି ଲାଗୁଛି, ଯେମିତି ଭଗବାନଙ୍କୁ ଆମେ ହାତରେ ପାଉଛୁ ବା ଭଗବାନଙ୍କୁ ଆମେ ଫଟୋ ଦେଖୁଛୁ। ଏଇଭଳି
ସବୁଠୁ ବଡ଼ କଥା ଆଶୁତୋଷ, ଅଯୋଧ୍ୟାବାସୀ ଆଜି ନିଜକୁ ଧନ୍ୟ ମନେ କରୁଥିବେ, ସେମାନେ ରାମଙ୍କ ନଗରୀ ଅଯୋଧ୍ୟାରେ ଜନ୍ମ ନେଇଛନ୍ତି।
ନିଶ୍ଚିତ ଭାବରେ ସେମାନେ ତ ଚିରାଚରିତ ହିସାବରେ ଆମେ ଏବେ ଜାଣୁଛେ ଯେ ସେମାନେ ଧନ୍ୟ ମନେ କରୁଛନ୍ତି, କିନ୍ତୁ ଯେଉଁମାନେ ଅଯୋଧ୍ୟାରେ, ଅଯୋଧ୍ୟା ଆଖପାଖରେ ସେଇ ଭୂମିରେ ଏଇ ଭାରତବର୍ଷରେ ଯେଉଁମାନେ ଜନ୍ମ ନେଇଛନ୍ତି, ଆମେ ସମସ୍ତେ ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀରାମଙ୍କ ପାଇଁ ଆମେ ଗର୍ବିତ। ଯେଉଁଭଳି ଭାବରେ ପ୍ରବୀଣ, ସେତେବେଳେ ଆପଣ କେତେ ବୟସ ରହିଥିବେ ମୁଁ ଜାଣିନି, କିନ୍ତୁ ରାମାୟଣ ସିରିଆଲକୁ ଯେତେବେଳେ ଲୋକମାନେ ଦେଖୁଥିଲେ, ରାସ୍ତାଘାଟ ପୁରା ଭାରତବର୍ଷ ବନ୍ଦ ହେଇଯାଉଥିଲା। ଆଉ ଆଜି ସେଇ ରାମାୟଣର ରାମ, ଲକ୍ଷ୍ମଣ ଏବଂ ସୀତା ଆଜି ଅଯୋଧ୍ୟାରେ ଅଛନ୍ତି। ସେମାନଙ୍କୁ ଆମେ ଯଦି ଗୋଟେ ଟିଭି ସିରିଏଲକୁ ଏତେ ଭଲ ପାଉଥିଲେ, ଏତେ ପୂଜା କରୁଥିଲେ, ଲୋକମାନେ ଟିଭିକି ପୂଜା କରିବାର ମୁଁ ମଧ୍ୟ ଦେଖିଛି। ଆଜି ସେଇ ଭଗବାନ ଶ୍ରୀରାମ ଏତେ ବର୍ଷର ଲଢ଼େଇ ପରେ ଆଜି ଯେତେବେଳେ ରାମଲଲାକୁ ଦର୍ଶନ ହେବ, ଯେତେବେଳେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ, ସେତେବେଳେ ପ୍ରତିଟି ଭାରତବାସୀ ଆଜି ନିଶ୍ଚିତ ଭାବରେ ଗର୍ବରେ କହିବ ଜୟ ସିଆରାମ ବା ଜୟ ଶ୍ରୀରାମ।
ବିଲକୁଲ ଆଶୁତୋଷ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଏବଂ ଏ ଭବ୍ୟ ମୁହୂର୍ତ୍ତକୁ ଆମେ ସମସ୍ତେ ଅପେକ୍ଷା କରିବା ଏବଂ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ସମସ୍ତେ ଚାହିଁ ରହିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏ ସୁନ୍ଦର ବର୍ଣ୍ଣନା ପାଇଁ, ସୁନ୍ଦର ଆଲୋଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ।